ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀର ବୈଦିକ ବ୍ରାହ୍ମଣ ଏବଂ କିଛି ସେବାୟତଙ୍କୁ ମମତାଙ୍କ ପକ୍ଷରୁ ଆସିଛି ନିମନ୍ତ୍ରଣ। ଆଉ ଏପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ତେଜିବାରେ ଲାଗିଛି ବିବାଦ। ଶ୍ରୀମନ୍ଦିର ଭଳି ଅବିକଳ ମନ୍ଦିର ତିଆରି ହୋଇଥିବା ପଶ୍ଚିମବଙ୍ଗ ସରକାର କହୁଥିବାରୁ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀର ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ଗବେଷକ। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ ଭଳି କୌଣସି ନୀତିକାନ୍ତି ଦୀଘା ମନ୍ଦିରରେ ହେଲେ ପ୍ରବଳ ବିରୋଧ କରାଯିବ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ।
ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହା ସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଓ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି ନ କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରାନଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ସେବାୟତ।
ମୁଖ୍ୟ ମନ୍ଦିର କରିଛନ୍ତି, ମୁଖ୍ୟ ମନ୍ଦିରରେ ସେ ପଥରର ବ୍ୟବସ୍ଥାରେ ମୂର୍ତ୍ତି କରିଛନ୍ତି। କାହିଁକି ନା ସେ ଦେଖୁଛନ୍ତି ଯେ ଯେଠି ଯେଉଁ ପରମ୍ପରା ହେରିକା ଯେଉଁଭଳି ନୀତି ନିୟମ ଅଛି ସେଗୁଡ଼ା ସେ ପାଳନ କରିପାରିବେ ନାହିଁ, ନବକଳେବର ହେଇପାରିବ ନାହିଁ। ଏସବୁ ଜିନିଷ ନ କରିବା ଦୃଷ୍ଟିରୁ ସେମାନେ ପଥରରେ ସେଟାକୁ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥ ଯେଉଁଟା ପୁରୀରେ ତାଙ୍କର ନୀତିକାନ୍ତି ଚାଲୁଛି, କେତେ ନିଷ୍ଠା ସହ ପରମ୍ପରା ସହ ଚାଲିଛି, ସେଇଭଳିଆ କରିବା ସମ୍ଭବ ନୁହେଁ। ସେଇଭଳିଆ ଚିନ୍ତା କରିବା ବି ସମ୍ଭବ ନୁହେଁ, ଅସମ୍ଭବ କଥା, ଆଉ ସମ୍ଭବ ହେବେନି। ଏବଂ ସେ ନିଶ୍ଚିତ ଭାବରେ ତା ଗର୍ବ ଚୂନା ଭଗବାନ କରିବେ ଏବଂ ତାର ଅନ୍ତ ଘଟିବ। ଏଇଟା କଲେ ବି ଆମେ ଏଇଟାକୁ ଇଏ ପ୍ରତିବାଦ ବହୁତ ଭଲ ଭାବରେ କରିବୁ।
ଆପଣ ସହି ସିଦ୍ଧାନ୍ତକୁ ନେଇକରି ଆପଣ ମନ୍ଦିର କରନ୍ତୁ, କିନ୍ତୁ ତାର ସୁରକ୍ଷା ହେବା ନିହାତି ଦରକାର। ଆମେ ଜାତିଭେଦକୁ ଯିବାନି, ଇଏକୁ ଯିବାନି, କିନ୍ତୁ ଗୋଟେ ଭାଇଚାରାର ବ୍ୟବସ୍ଥାରେ ରହିକରି ଆମେ ନିଶ୍ଚିନ୍ତ ଏକୁ ଉଦ୍ଘୋଷ ରଖିବା ଯେ ଯାହା ବି ହେଉଛି ଭଲ ହଉ, ଯେମିତି ହେଉଛି ଭଲ ହଉ, ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଦର୍ଶନ ଦିଅନ୍ତୁ, ପ୍ରସାଦ ସେଠି ପାଆନ୍ତୁ। ଆଉ ଏଇଆ ହିଁ ଆମେ ଆଗ୍ରହ ପ୍ରାର୍ଥନା ରଖିବା ମମତା ବାନାର୍ଜୀଙ୍କ ମହୋଦୟଙ୍କ ପାଖରେ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିପରି ଦୀଘାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବାକୁ ବିରୋଧ କରିଛନ୍ତି ପୁରୀର ସେବାୟତ ଗୋଷ୍ଠୀ। ଶ୍ରୀମନ୍ଦିର ଭଳି ଦୀଘା ମନ୍ଦିରରେ କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶ ବ୍ୟବସ୍ଥା ରହୁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଯଦି ସମସ୍ତଙ୍କୁ ପ୍ରବେଶ ଅଧିକାର ଦିଆଯିବ, ତେବେ ତାକୁ ମନ୍ଦିର କୁହାନଯାଇ ମ୍ୟୁଜିୟମ କୁହାଯାଉ। ଦୀଘା ମନ୍ଦିରରେ ବାନା ବାନ୍ଧିବା ପାଇଁ ଚୁନୁରାଙ୍କୁ ନିମନ୍ତ୍ରଣ ଆସିଥିଲେ ମଧ୍ୟ କେହି ନ ଯିବାକୁ କଟକଣା କରାଯାଇଛି ବୋଲି କହିଛନ୍ତି ଚୁନୁରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର।
ବିକଳ୍ପ ଶବ୍ଦ ସେଠି ଲାଗି ହେଇପାରିବନି ମଧ୍ୟ। ଜଗନ୍ନାଥ ମନ୍ଦିର ହେଉଛନ୍ତି, ସେଠି ବ୍ରାହ୍ମଣମାନେ ସେବା କରିବେ, ସେବା ହେବ, ନୀତି ହେବ, କିନ୍ତୁ ଜଗନ୍ନାଥ ମନ୍ଦିରର ନୀତି, ସେବା, କାନ୍ତି, ପୂଜା, ପର୍ବ ପର୍ବାଣୀ ଏହାକୁ କରିବାକୁ ହେଲେ କେତେ ଯେ କଷ୍ଟସାଧ୍ୟ, ତାହା ରାଜରାଜୁଡ଼ା ଅମଳରୁ ମହାପ୍ରଭୁ ତାକୁ ଖଞ୍ଜିଛନ୍ତି ବୋଲି ଏଠି ଚାଲିଛି। ଏଠି ଯାହା ହେଉଛି ସେଠି ତାହା ହେବ, ତାହା ଅସମ୍ଭବ ଅଟେ।
ଅନ୍ୟାନ୍ୟ ଏମିତି ବହୁତ ସାରା ମନ୍ଦିର ହୋଇଛି, କିନ୍ତୁ ଅବିକଳ କେହି କରିପାରିବେ ନାହିଁ। ଏଇଟା କହିବାଟା ମାନେ ତାଚ୍ଛଲ୍ୟ ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏଇ ଯେଉଁ ନୀତି ଆମର, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ନ କରିକି ସେ ଯେମିତି ଆମର ଜଗନ୍ନାଥ ସଂସ୍କୃତି ଯେଉଁ ଭଳିଆ ଚାଲୁଛି ସେଇଭଳିଆ ସେମାନେ ଯଦି କରିବେ, ଆମର ସେଥିପାଇଁ କୌଣସି ଆମର କୌଣସି ନିନ୍ଦା ନାହିଁ।
ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗାରେ ତିଆରି ହୋଇଛି ଏ ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଦୀଘା ମନ୍ଦିର ତିଆରି ହୋଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଦୀଘା ସମୁଦ୍ରରେ ପ୍ରଭୁ ଜଗନ୍ନାଥଙ୍କର ଏକ ବିଗ୍ରହ ଭାସି ଆସି ଲାଗିବା ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଠାକୁରଙ୍କ ଇଚ୍ଛାରେ ତାଙ୍କର ବିଗ୍ରହ ସମୁଦ୍ରରେ ଭାସି ଭାସି ଦୀଘା ବେଳାଭୂମିରେ ଲାଗିଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଲୋକଙ୍କ ସମସ୍ୟା ସିଧାସଳଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ସମ୍ବଲପୁରରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶହ ଶହ ଅଭିଯୋଗକାରୀ ନିଜ ନିଜ ସମସ୍ୟା ନେଇ ପହଞ୍ଚିଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୋହନ ମାଝୀ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି ଏବଂ ଶିଳ୍ପମନ୍ତ୍ରୀ ବିଭୂତି ଜେନା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସେହିଭଳି ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହୋଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି।
ଭାଙ୍ଗିଦେଲେ ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ, କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର। ମୋତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ୍ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ। ମୁଁ ଖୁସି।
ସରକାର ଭତ୍ତା ଲାଗି ଆସିଲୁ, ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି। ମୁଁ ସେଇ ଭଗବାନ ସଦୃଶ୍ୟ, ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି, ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୋହନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି।
ଯେତେବେଳେ ବିଜୁବାବୁ 13ଟି ଜିଲ୍ଲାରୁ 30 ଜିଲ୍ଲା କଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ administration at the door step of the people. କିନ୍ତୁ ଯଦି ଆମେ କହିବା ଯେ ଗ୍ରିଭାନ୍ସକୁ ଅଧିକା ସଂଖ୍ୟାର ଲୋକ ଆସୁଛନ୍ତି ଏବଂ ଆମେ ତାକୁ ଶୁଣାଣି କରୁଛୁ, ସମାଧାନ ନୁହେଁ, କେବଳ ଶୁଣାଣି କରୁଛୁ, ତାହେଲେ ସେଇଟା ଗୋଟେ କ୍ରେଡ଼ିଟ୍। ମୁଁ କହିବି ସେଇଟା ହେଉଛି ଡିସକ୍ରେଡ଼ିଟ୍। ଆଡମିନିଷ୍ଟ୍ରେସନଟା ତଳ ସ୍ତରକୁ ଯିବା ଦରକାର। ଯଦି ଲୋକ ଆସୁଛନ୍ତି ସରକାରଙ୍କ ପାଖକୁ, ତାହେଲେ ଆଡମିନିଷ୍ଟ୍ରେସନ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ଦୁଆରେ ପହଞ୍ଚି ପାରୁନି।
ଗ୍ରିଭେନ୍ସ ନାଁରେ ସେମାନେ ଆସିଛନ୍ତି ଯାତ୍ରା କରିବା ପାଇଁ। ଗୋଟେ ସର୍କସ ପାର୍ଟି ଆସିଛି, ଯେଉଁଥିରେ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି, କାଗଜ ଖଣ୍ଡେ ଧରାଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ଇଏ ଏକ ପ୍ରହସନ, ଶସ୍ତା ରାଜନୀତି।